ଆସିକି କୋଉଠି ପାଠ ପଢ଼ୁଛୁ? ହେଲା, ଆଜି ସକାଳୁ ସକାଳୁ ପାଠ ପଢ଼ା। ଆଜି ମୁଁ ଗାଧୋଇବାକୁ ନାହିଁ ଆଉ। ମୁଣ୍ଡରେ ଏସବୁ ଲଗେଇଛି, ଘଣ୍ଟାଏ ଗଲେ ଗାଧେଇବି। ଆଜ୍ଞା। ଆଉ ବାହାରେ ବହୁତ ଭଲ ଥଣ୍ଡା ଲାଗୁଛି ବସି ବସି। ଆଉ ଗୁଗୁ କାଲି ରାତିରେ ତ ପାଠ ପଢ଼ୁନଥିଲା।
କଣ?
ଲେଖ, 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 ଲେଖ। ମର୍ଣ୍ଣିଂ ୱାକ୍ କରିକି ଆସିକି ଏଗୁଡ଼ା ସବୁ ଲଗେଇଲେ। ସେ ଶୋଇଛନ୍ତି ରୁମ୍ ଭିତରେ, ରୁମ୍ରୁ ବାହାରୁ ମାନେ ଉଠି ନାହାନ୍ତି। ହେଲେ ଆଉ ବସି ପାଠ ପଢ଼ିବୁ, ଉଠିକି ଗଲା ବସି ବ୍ରସ୍ କରିକି ବସି ପାଠ ପଢ଼ୁଛି। ଆଉ ଟିକେ ପଢ଼େଇ ଦେଲେ ସେ ଯିବ ଆଉ।
କୋଡ଼େ?
ସ୍କୁଲ चले हम।
ଖାଇ ଖାଇ।
ଖାଇକି ଏ ପାପା କରିଦେଉଛି, କହିଦେଉଛି ହାଇ, ଗୁଡ୍ ମର୍ଣ୍ଣିଂ।
Hi, good morning.
ରିଷିର ପିନ୍ଧି ଦେଇଛି।
ଆଜି ନନ ଗାଇ ଯାଇଛି।
ହଉ, ପାଠରେ ଧ୍ୟାନ ଦିଅ। ସରିଗଲା ମୋର। ଗୁଗୁକୁ ସ୍କୁଲ ଛାଡ଼ିଲି ଆଉ ଗାଧା ପାଧା ବି ସରିଗଲା। ସକାଳୁ ତାକୁ ଉଠିକି ବସି ପଢ଼ଉଥିଲି, ଯାହା ହଉ ସେ ବୁଝିକି ପାଠ ପଢ଼ିଲା। ହଉ ଚାଲ, ଏବେ ପୂଜାପୂଜି କରିଦେବା। ପୂଜାପୂଜି ସାରିଲେ କେତେ ସାରା ଥୋଇଛି, ଗଦା କରିଛି ସବୁଆଡ଼େ, ସବୁ ଆସିବି ଭାଙ୍ଗିବି। ଚାଲ ହେ ଟିକେ ବୁଲିବାକୁ। ଆଉ ମୁଁ କେତେବେଳେ କହିଲି କୁଆଡ଼େ ଯିବି ବୋଲି?
ସକାଳେ।
ହଁ, ତୁ କହିଲୁ କୁଆଡ଼େ ଯିବୁ କି? ମୁଁ କହିଲି ଯା ଶୀଘ୍ର ଗାଧେଇବୁ, ମୁଁ ଯିବି ତୋତେ ଖାଇବାକୁ ଦେଇ ଦେଇକି ହେଲା। ଗାଧେଇବାକୁ ନା। ତୁ ଯେମିତି କହିଲୁ କୁଆଡ଼େ ଯିବୁ କି, ମୁଁ କହିଲି ମୁଁ ଯିବି ଗୋଟେ ଜାଗାକୁ। ଆଉ ଯମୁନା, ଗାଧେଇ ସାରିଲୁଟି? ତଳେ ଗାଧେଇ ପଡ଼ିଲୁ? ଆଜି ତଳେ ଗାଧେଇ ପଡ଼ିଲୁ। ହଉ।
କାହିଁ ତୁ ପାଣିରେ ଖେଳୁଛୁ? ନା, ସେ ପାଣି ଭିତରେ।
ହଉ, ତୁ ଯା ବସି ପାଠ ପଢ଼। ରିଷି ରହିଥା। ଏଇ ଡଙ୍କିରେ ଦି ଚାରି ପାହାରେ ପିଟିଲେ ତୁ କୋଉ ଦିନଠୁ ମାଡ଼ ଖାଇନୁ ତ ସେଇ ସକାଶେ ସେମିତି ହଉଛୁ। ହେଲା। ଲାଷ୍ଟ ମାଡ଼ ଖାଇଥିଲୁ ମ୍ୟାଥ୍ ଏକ୍ଜାମ୍ ଦିନ। ଚାଲ, କ'ଣ ଚା ପିଇଛୁ ଯମୁନା? ତୁ ଚା ପିଇଛୁ? ହଁ, କରିଦେଲ। ନାଇଁ, କ'ଣ ହୋମ ସରିଲେ ସାଙ୍ଗେ ସାଙ୍ଗେ ପୋଛନ୍ତିନି ବା?
ନାଇଁ, ମୁଁ ସେଟା ଘିଅ ଗୁରା ଢାଳିଥିଲେ ତ ସେଠି। ସେ ହୋମ ସାରି କେତେବେଳେ ଗଲେଣି? ସେ ହୋମ ସାରି ଗଲେ, ମୁଁ ଚଉରାକୁ ଗଲି ପାଣି ଦେବାକୁ, ନେଇକିରି ଆସିଲି ଭାଗବତ।
ଆଜି ବହୁତ ଶୀଘ୍ର ହୋମ ହେଇଯାଇଛି। ହଁ, ମୁଁ ତ ଇଏ କରୁଥିଲି। ନାଇଁ, ସେଇ ଛାତ ଉପରକୁ ପକେଇ ଦେଇକି ଆସିବୁ। ନେଇ ଆସିଲି ଚାହା ପିଇବା ପାଇଁ ଏଠିକି। ସେ କୁସନ ତକ ତା ଭିତରୁ ବାହାର କରିଦେଲେ ସେଇଠି ଜାଗା ହେଇଯିବ। ମୁଁ ସଜାଡ଼ି ଦେଉଛି ଏବେ। ସବୁ ଥୁଆ ହେଇଛି। କୁସନ ଏ ଭାବରେ ପଡ଼ିବନି ତାର।
ଆଉ ଆମର କୁସନ ଥିଲା ବା, ଆଉ ଦିଟା ବୋଧେ, ଆଉ ଦି ତିନିଟା ଥିଲା।
ହଉ ଚାଲ, ଚା ପିଇଦେବା, ତାପରେ ସଜଡ଼ା ସଜଡ଼ି ଟିକେ କରିଦେବା। ସେ ଗଦେଇକି ଥୋଇଛି ସବୁ, ଆଉ ମୁଁ ଭାଙ୍ଗିବି। ଆଉ ତୁ କ'ଣ କରିବୁ କିରେ?
ମୁଁ ସଜାଡ଼ିଲି।
ସେ ସଜାଡ଼ି ସେଇପଟେ ଥୋଇକି ଆଣି ଏପଟେ ଥୋଇଦେଲୁ, ସଜାଡ଼ିଲୁ।
ଆଉ ସିଏ ଆଉ ତାକୁ ଏଣି କୋଉଠି ମୋ ମୁଣ୍ଡ ଉପରେ ରଖିଥାନ୍ତି।
ହୁଁ, କ'ଣ ର୍ୟାକ୍?
ତୁ
ଓକେ, ହଉ ଚାଲ, କାମରେ ଲାଗ। ସରିଲା ରୋଷେଇ ସରିଲା। କେତେ ଗରମ ହେଉଛି ମୋତେ, ମାନେ ମୋ ମୁହଁ ଫୁହଁ କୁଣ୍ଡେଇ ହେଉଛି। ଲୁଗାପଟା ବି ତୋଳା ହେଇନି। ଯାଉଛି ରିଷି କହିବି ଆସି ତୋଳି ନେଇଯିବ, ମୁଁ ଆଉ ତୋଳି ପାରିବିନି। ମୋ ମୁଣ୍ଡ କ'ଣ ହେଇଯାଉଛି ଗରମରେ।
ଗୋଟେ ଲୁଗାପଟା ହେରିକା ତୋଳି ନେଇ ଆସିବୁ। ଯା, ଯେତିକି ଶୁଖିଥିବ ତୋଳି ନେଇ ଆସ। ଆଉ ମୋ ମୁଣ୍ଡ କ'ଣ ହେଇଗଲାଣି, ମୁଁ ଟିକେ ଗଡ଼ିଯାଏ। ନାଇଁ, ନେଇ ଆସିବୁ। ତୁ ଅନବରତ ଏସି ଲଗେଇ ଲଗେଇକି, ମୁଁ ଏସିରେ ରହି ରହିକି ମୁଁ ଆଉ ଗରମ, ମୋ ମୁଣ୍ଡ ବିନ୍ଧା ହେଉଛି।
ଖାକି ଫୁଲ ବିଛଣା ଜୁଟିଲା ବାଗ, ହସିଲା ବାଗ, ମୁଁ ଲବି ତୁମ ଲୁବୁ, ମୁଁ କର୍କି ତୁମ କର୍କ, ରାଗି ରାଗ ରାଗି ରାଗ, ଯେରୁ କିଏ ଜାଣିଛି ଜଗା କକଡ଼ା ମତେ ମିଶେଇ ଦେ।
ନେ ନେ।
ଦେ ଏ ଦେଇଛୁ।
ବସି ରଖ।
ଜେଜେ ମୁହଁ ଲଗେଇ ଦେ। ଗୁଗୁ, ଗୁଗୁ, ଜେଜେ ଟିକେ ମୁହଁରେ ଲଗେଇ।
ନାଇଁ, ମୁହଁ ଲଗାନ୍ତିନି, ମୁହଁ ଲଗେଇବୁନି। ଆଉ ସେଠୁ ଆଣିକି ଗୋଡ଼େ ଲଗେଇଦେ, ସେଠୁ ଗୋଟେ ଜାଗାରେ ନେସିଦେଲୁ।
ଗୋଟେ ଜାଗାରେ କେତେ ଧଳା କରିଦେଇଛି।
କଣ କରୁଛୁ?
କିଛି କରୁନି ବା।
ଇଏ କଣ?
ତୁ କାହିଁ ଏକାଠି ସବୁ ବୋଲିଦେଲୁ, ଆଉ ସେ ହେଇଯିବନି? ତୁ ସିନା ସବୁ ଜାଗା ଟିକେ ବୋଲିଥାନ୍ତୁ।
ମାମା, ମତେ ଦେ।
ଆଉ ଏଇଟା ଗରମ ହବ ବାବା।
ମତେ ଦେ, ମୁଁ କାହିଁ
ମୁଁ ଲଗେଇ ଦଉଛି ଗୋଡ଼ରେ, ତୁ ଘସ।
ନାଇଁ ନାଇଁ ନାଇଁ।
ମୋ ହାତ ଏତେ ମୋର ଖୋସା କରିଛି, ଦେଖାଯାଉ। ହଁ। ଚୁଟିଟା ପତଳା ଚୁଟି କରିଛି, ଜଣା ପଡ଼ୁନି, ମାନେ ଜଣା ନାହିଁ। ଫେର ଚୁଟି ଖୋଲିବାକୁ ହିଁ ପଡ଼ିବ। କରିଛି ଯେତିକି କଷ୍ଟରେ ଖୋଲିବାକୁ ପଡ଼ିବ, କାରଣ ଆମେ ଯେଉଁଠିକି ଭୋଜି ଖାଇବାକୁ ଯିବୁ, ଭୁବନେଶ୍ୱର ଯିବୁ, ହେଲମେଟ୍ ଲଗେଇବାକୁ ପଡ଼ିବ। ଆଉ ଏଇ ଖୋସାରେ ହେଲମେଟ୍ ଲାଗିବନି, ମୋର ମନେ ହିଁ ନଥିଲା। ଚାଲ, ଖୋସା ତ କରିକି ଯାଇଛି, ଜଣା ନାହିଁ ଯେଉଁ ହେଲମେଟ୍ ରହିବ କି ନ ରହିବ। ଚାଲ। ଉପରେ ଧୁଆ ହେଇନି ତ ଉପରକୁ ଯାଆନା। ତମକୁ ତ ଶୋଇବା କଥା ନା, ତ ବାବାଙ୍କୁ କଣ ଗରମ ଲାଗୁଛି, ପଳେଇ ଆଇଲି ସେ ଘରୁ।
ଗ୍ରୀନ କଲର ବେଡସିଟ୍ ଟାକୁ ତ ମୁଁ ପୁରା ୟେଲୋ କରିଦେଇଛି।
ସଫା ହେଇନି କି? ସେ ସଫା ହେଇ ଖରାରେ ଉଡ଼ିଯିବ ହଳଦୀଟା। ତୁ କଣ ଫାଡ଼ିଦେଲୁ ନା କଣ? ଫାଡ଼ିଲା କେମିତି? ସେଟା ବା ନୂଆ ବେଡ଼ସିଟ୍। ଚାଲିଲୁ, ଭୋଜି ଖାଇକି ଆସିକି ସବୁ କରିଛି, କାଲି ସବୁ ଭଙ୍ଗା ଭଙ୍ଗି ହବ। ଆରେ, ଭାଇର ଗଞ୍ଜିଟା ବଦଳିକି ଥୋଇ ଦଉନୁ। ଲୋଭି। Good night.
ଏଟା ମୋର ରିଷି ଭାଇ, ଏଟା ମୋର।
ଏଟା ମୋର। ମୋର।
ମୋର।